ମନ୍ଥର ଗତିରେ ଚାଲିଛି ଭଦ୍ରସାହି-ନାଲନ୍ଦା ମୁଖ୍ୟ ରାସ୍ତା ନିର୍ମାଣ। ଭଦ୍ରସାହି ଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଏକ ପ୍ରକାର ଠିକ୍ ଥିବାବେଳେ ବଡ଼ବିଲ ଠାରୁ ନାଲନ୍ଦା ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ଦିନ ହେବ ରାସ୍ତା ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ତାହା ଜଣାପଡ଼ୁନି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଗମନାଗମନ ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ସାଧାରଣ ଲୋକେ ଚାଲିକି ଯିବା ଅସମ୍ଭବ ହୋଇପଡ଼ିଛି ଓ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଥିବା ହେତୁ ଖରାଦିନେ ଧୂଳି ଧୂଆଁ ଓ ବର୍ଷା ଦିନେ ପାଣି କାଦୁଅରେ ଅସହ୍ୟ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଉକ୍ତ ରାସ୍ତା ପ୍ରକଳ୍ପଟି 14/7/2021ରେ ଆରମ୍ଭ ହୋଇଥିବା ବେଳେ ସମାପ୍ତି ତାରିଖ 13/7/2023 ହୋଇଥିଲେ ମଧ୍ୟ ରାସ୍ତାଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ପୁଣି ଏକ ନୂତନ ଫଳକରେ କାର୍ଯ୍ୟ ସମାପ୍ତିର ତାରିଖ 31/12/2023 ଉଲ୍ଲେଖ କରାଯାଇଛି। କିନ୍ତୁ ଏହି 4 ମାସ ସମୟ ବାକି ଥିବା ବେଳେ ରାସ୍ତା ସମ୍ପୂର୍ଣ୍ଣ ଭାବେ ମରାମତି ହେବ ବୋଲି ଆଶା କରାଯାଉନାହିଁ। ଅପରପକ୍ଷେ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ 44 କୋଟି 43 ଲକ୍ଷ ଟଙ୍କା ଅବକଳ ବ୍ୟୟ ମଞ୍ଜୁର ହୋଇଥିବା ବେଳେ ବର୍ତ୍ତମାନ ଟୋଲ ଟ୍ୟାକ୍ସ ଆଦାୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ପକାଉଛି।
ଅଶୋକ କୁମାର ଠକ୍କର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ଆଜି ପର୍ଯ୍ୟନ୍ତ ଭଦ୍ରାସାହି-ନାଲଦା ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନି, କେମିତି ଦେଖନ୍ତି?
ବଡ଼ ଦୁର୍ଭାଗ୍ୟର କଥା ସାର୍। ଆପଣ ଜାଣି ରଖିବେ, ଏଇ ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳ, ଏଇଟା ସମ୍ପୂର୍ଣ୍ଣ ଭାବରେ ଖଣି ଆଧାରିତ ଅଞ୍ଚଳ। ଏଇ ଜାଗାରେ ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ଚଳାଚଳ କରେ। ଆପଣ ଯେଉଁ ରାସ୍ତାର ବଡ଼ବିଲ ଭଦ୍ରସାହି-ନାଲଦା ରାସ୍ତାରେ କହିଲେ, ସେଇଟା ଗୋଟେ ଅନ୍ତରାଜ୍ୟ ରାସ୍ତା। ଏଥିରୁ ଲୋକ ସେ ଗାଡ଼ି ସବୁ ଯାଇକି ଝାଡ଼ଖଣ୍ଡ ପ୍ରଦେଶକୁ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ, ଯେଉଁ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ପ୍ଲାଣ୍ଟ ସବୁ ଅଛି, ସେ ଅଞ୍ଚଳକୁ ମାଲବାହୀ କରେ। ବଡ଼ବିଲରୁ ନାଲଦା ଏଇଟା ବିଗତ 10 15 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେ ରାସ୍ତାଟି ନାହିଁ ନଥିବା ଅସୁବିଧାରେ ରହିଛି। ବିଗତ 2018ରୁ ଯେଉଁ ଜୋରଦାର ଆନ୍ଦୋଳନ ପରେ ଜିଲ୍ଲା ପାଣ୍ଠି ତରଫରୁ, ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ ଏ ରାସ୍ତାଟିକୁ ନିର୍ମାଣ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। କିନ୍ତୁ ଦୁର୍ଭାଗ୍ୟ କଥା, ବିଗତ 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କେତେବେଳେ କାମ ଚାଲୁଛି, କେତେବେଳେ କାମ ବନ୍ଦ ରହୁଛି, କ'ଣ ଉଦ୍ଦେଶ୍ୟ ଜାଣି ହେଉନି। 15 ଦିନ କାମ ବନ୍ଦ ହେଉଛି, ଫେର କେବେ 15 ଦିନ କାମ ଚାଲୁଛି। ଏ ଜରିଆରେ ଆଜି କାମ ସମ୍ପୂର୍ଣ୍ଣ ଭାବରେ ଅସମ୍ପୂର୍ଣ୍ଣ ହେଇକି ପଡ଼ି ରହିଛି। ଏବେ ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି, ପୁନର୍ବାର ସେ ରାସ୍ତାକୁ ଏକ୍ସଟେନସନ୍ ଦିଆଯାଇ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଥିଲା, ତାକୁ ଡିସେମ୍ବର ପର୍ଯ୍ୟନ୍ତ ପୁନର୍ବାର ଏକ୍ସଟେନସନ୍ ଦିଆଯାଇଛି। ଆଉ ଆପଣ ଦେଖିବେ, ବିଗତ ଦିନରେ ଯେଉଁ ରାସ୍ତାଟି ତିଆରି ହେଇଥିଲା, ସେ ଏବେ ଭାଙ୍ଗି ଭାଙ୍ଗି ଯାଉଛି ଏବଂ ଯେତେବେଳେ ନୂଆ କାମ ସେପଟେ ଚାଲୁଛି, ପୁରୁଣା କାମ ଗୁଡ଼ା ଭାଙ୍ଗି ଭାଙ୍ଗି ଚାଲିଛି। ଏଭଳି ପରିସ୍ଥିତି ଯଦି କାମ କରାଯାଏ, ତାହେଲେ ଯେଉଁ ରାସ୍ତାରେ ହଜାର ହଜାର ଗାଡ଼ିର ମୁଭମେଣ୍ଟ ଥିବ, ସେ ରାସ୍ତା ଏଇଭଳି ରାସ୍ତା ତିଆରି କରାଯାଇପାରିବ ନାହିଁ। ଏହାକୁ ଯୁଦ୍ଧ ଭିତ୍ତିରେ କାର୍ଯ୍ୟରେ କାମ କରିବାକୁ ପଡ଼ିବ ଏବଂ ଏହାକୁ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ରହିଛି। ସରକାରକୁ ମୋର ବିନମ୍ର ନିବେଦନ, ତୁରନ୍ତ ଏହାକୁ ଯୁଦ୍ଧ ଭିତ୍ତିରେ ଏହାକୁ କାମଟିକୁ ସମ୍ପୂର୍ଣ୍ଣ କରାଯାଉ। ନହେଲେ ବନ୍ଦ ଭାଙ୍ଗୁଥିବ, ତିଆରି ହେଉଥିବ, ଭାଙ୍ଗୁଥିବ, ତିଆରି ହେଉଥିବ, ଗୋଟେ ଭଲ ରାସ୍ତା ଲୋକଙ୍କ ପାଇଁ ସ୍ୱପ୍ନ ହେଇକି ରହିଯିବ। ଆପଣ ଆଉ ଗୋଟେ ମୋର ଅଭିଯୋଗ ରହିଛି ସେ ରାସ୍ତା ଉପରେ। ବିଗତ ଦିନରେ 18 ପୂର୍ବରୁ ସେ ରାସ୍ତାକୁ ଆମର ଅଭିଯୋଗ ପରେ ଇଷ୍ଟ ଜୋନ୍ ମାଇନିଂ ଆସୋସିଏସନ୍ ତରଫରୁ ଫଣ୍ଡିଂ ହେଇକି ସେ ରାସ୍ତାଟି ତିଆରି କରାଯାଇଥିଲା। କିନ୍ତୁ ତାପରେ ପରେ ସେଠି ଗୋଟେ ଟୋଲ୍ ଟ୍ୟାକ୍ସ ଲଦି ଦିଆହେଇଛି। ଜାଣି ହେଉନି ଯେ ଟୋଲ୍ଟା କାହିଁକି ନିଆହେଉଛି। ଯେତେବେଳେ କେଉଁ ଲୋନ୍ ନେଇକି ରାସ୍ତା ତିଆରି ହେଇକି ଆଉଛି NH ଗୁଡ଼ା, ତା ଉପରେ ଟୋଲ୍ ଲାଗୁଛି, ଆମେ ବୁଝିପାରୁଛୁ। ବଡ଼ବିଲ ନାଲଦା ରୋଡ଼ରେ କାହିଁକି ଟୋଲ୍ ଲାଗିଛି, ଆଜି ପର୍ଯ୍ୟନ୍ତ ସେ କଥା ଆମେ ବୁଝିବାକୁ ଅସମର୍ଥ। ଆପଣ ଦେଖିବେ, ଏବେ DMFରୁ ଯେଉଁ ଫଣ୍ଡିଂ ହେଇକି ରାସ୍ତା ତିଆରି ହେଉଛି, ଏବେ ବି ଟୋଲ୍ ଆଦାୟ ଚାଲିଛି। ତ ଟୋଲ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ସରକାରକୁ ମୋର ବିନମ୍ର ନିବେଦନ, ୟା ପୂର୍ବରୁ ବି ଆମେ ବାରମ୍ବାର ଦାବି କରୁଛୁ, ଯେଉଁ ଜାଗାରେ ଔଚିତ୍ୟ ନାହିଁ, ଟୋଲ୍ ନେବାର କୌଣସି କାରଣ ନାହିଁ, ସେ ଜାଗାରେ କାହିଁକି ଟୋଲ୍ ନିଆଯାଉଛି, କାହା ସ୍ୱାର୍ଥରେ ଟୋଲ୍ ଆଦାୟ କରାଯାଉଛି? ଏହା ସମ୍ପୂର୍ଣ୍ଣ ଭାବରେ ସରକାରୀ_ଆଦେଶରେ ଡକାୟତି ଚାଲିଛି ବୋଲି ମୁଁ କହିବି ଅଞ୍ଚଳବାସୀଙ୍କ ପ୍ରତି। ତୁରନ୍ତ ଏ ଟୋଲ୍କୁ ବନ୍ଦ କରାଯାଉ ଆଉ ଯୁଦ୍ଧ ଭିତ୍ତିକ ବଡ଼ବିଲ ନାଲଦା ରାସ୍ତାଟିକୁ ସମ୍ପୂର୍ଣ୍ଣ କରାଯାଉ।
नालदा रोड को इतना पैथेटिक कंडीशन है रोड का, इतना पैसा होने के बावजूद वहाँ टोल टैक्स किस बात का ले रहा है, मेरे को तो समझ में नहीं आ रहा है। आप टोल टैक्स लेते हैं जब आप रोड प्रोवाइड करते हैं, वहाँ तो रोड ही नहीं है, गड्ढा है, इतना टूटा हुआ हालात में है। मुझे समझ में नहीं आ रही है कि ये कॉन्ट्रैक्टर का मैनिपुलेशन है कि गवर्नमेंट का। क्या गवर्नमेंट सोई हुई है? लगता है लोगों को लूटा जा रहा है और उन पर किसी का ध्यान नहीं है।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।